ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରାହୁଙ୍କୁ ନେଇ କିଛି ଆଶ୍ଚର୍ଯ୍ୟଜନକ ଫଳ। ରାହୁ ଏପରି ପରିସ୍ଥିତିରେ ରାଜଯୋଗ ଭଳି ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏହି କିଛି ଦିନ ହେଲା ଶନିଙ୍କ ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଶନିଙ୍କର ଏକ ପ୍ଲେ ଲିଷ୍ଟ ରହିଛି, ଆପଣ ଯାଇ ସେଠାରେ ଦେଖିପାରିବେ। ଦର୍ଶକ ବନ୍ଧୁ, ରାହୁ ହେଉଛି ଏକ ଛାୟା ଗ୍ରହ, ତାର ନିଜସ୍ୱ ଫଳ ନଥାଏ। ଯେଉଁ ରାଶିରେ ସେ ଅବସ୍ଥାନ କରିଥାଏ, ସେ ରାଶିର ଅଧିପତିଙ୍କର ଫଳକୁ ନେଇ ସେ ପ୍ରାୟତଃ ଜୀବନରେ ଆପଣଙ୍କୁ ସେ ଫଳ ଗୁଡ଼ିକ ଦେଇଥାଏ। ଦର୍ଶକ ବନ୍ଧୁ, ରାହୁ ପ୍ରାୟତଃ ଗୋଟେ ରାଶିରେ 1.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି, ଅର୍ଥାତ୍ 18 ମାସ ପର୍ଯ୍ୟନ୍ତ ରୁହନ୍ତି। ଏବଂ ରାହୁ କେତୁ ପ୍ରାୟତଃ ଏମାନେ ସବୁବେଳେ ବକ୍ରି ଗତି କରିଥାନ୍ତି, ଘଣ୍ଟା ଘଣ୍ଟା ଦିଗରେ ଏମାନେ ସବୁବେଳେ ଗତି କରିଥାନ୍ତି। ଏମାନଙ୍କର ପ୍ରଭାବରେ ପ୍ରାୟତଃ ଅନେକ ଗ୍ରହମାନେ ଯେତେବେଳେ ଆସିଯାଆନ୍ତି, ଯଦି ସେ ଗ୍ରହମାନେ ଶୁଭରେ ଅବସ୍ଥାନ କରିଥାନ୍ତି ଜାତକରେ, ତାହେଲେ ସେ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇଥାଏ। ଯଦି ଅଶୁଭରେ ଅଧିକ ରହିଥାନ୍ତି, ବ୍ୟକ୍ତି ଜୀବନରେ ଅନେକ ଅଶୁଭ ଫଳ ପାଇଥାଏ। ରାହୁଙ୍କୁ ନେଇ ବିଭିନ୍ନ ଯୋଗ ଗୁଡ଼ିକ ରହିଛି। ରାହୁ ଯେତେବେଳେ ରବିଙ୍କ ସହିତ ଓ ଚନ୍ଦ୍ରଙ୍କ ସହିତ ଯୋଗ ହୋଇଯାଆନ୍ତି, ସେତେବେଳେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ରାହୁ ଯେତେବେଳେ ମଙ୍ଗଳଙ୍କ ସହିତ ଯୋଗ ହୋଇଯାଆନ୍ତି, ସେତେବେଳେ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ। ରାହୁ ଯେତେବେଳେ ବୁଧଙ୍କ ସହିତ ଯୋଗ ହୋଇଯାଆନ୍ତି, ସେତେବେଳେ ଜଡ଼ତ୍ୱ ଯୋଗ ସୃଷ୍ଟି ହୁଏ। ରାହୁ ଯେତେବେଳେ ବୃହସ୍ପତିଙ୍କ ସହିତ ଯୋଗ ହୋଇଯାଆନ୍ତି, ସେତେବେଳେ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ରାହୁ ଯେତେବେଳେ ଶୁକ୍ରଙ୍କ ସହିତ ଯୋଗ ହୋଇଯାଆନ୍ତି, ସେତେବେଳେ ଲମ୍ପଟ ଯୋଗ ସୃଷ୍ଟି ହୁଏ। ରାହୁ ଯେତେବେଳେ ଶନିଙ୍କ ସହିତ ଯୋଗ ହୋଇଯାଆନ୍ତି, ସେତେବେଳେ ଶାପିତ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଇଏ ଯୋଗ ଗୁଡ଼ିକ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ବ୍ୟକ୍ତିଙ୍କୁ ପ୍ରଦାନ କରିଥାନ୍ତି, ଯଦି ଜନ୍ମଜାତକରେ ଏ ଯୋଗ ଗୁଡ଼ିକ ଅଶୁଭ ଭାବରେ ସୃଷ୍ଟି ହୋଇଥାଏ। ଧରନ୍ତୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଏ ଯୋଗ ଗୁଡ଼ିକ ରହିଛି, ତାହେଲେ ସେ ବ୍ୟକ୍ତି ଜୀବନରେ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିଥାଏ। କିନ୍ତୁ ଯଦି ଏ ଯୋଗ ଗୁଡ଼ିକ ଶୁଭ ସ୍ଥାନରେ ରହିଥାଏ କିମ୍ବା ସେ ରାଶିର ଅଧିପତି ସ୍ଥାନରେ ଏ ଯୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ, ତାହେଲେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ ଆପଣଙ୍କର ଜନ୍ମଜାତକରେ ଗୁରୁଚଣ୍ଡାଳ ଯୋଗ ରହିଛି, କିନ୍ତୁ ଏହା ବୃହସ୍ପତିଙ୍କ ରାଶିରେ ସୃଷ୍ଟି ହେଉଛି। ବୃହସ୍ପତି ଧରନ୍ତୁ କର୍କଟ ଲଗ୍ନ ପାଇଁ ନବମ ସ୍ଥାନରେ ସ୍ୱସ୍ଥାନରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ରାହୁଙ୍କର ଯୋଗ ହୋଇଛି ଏବଂ ଗୁରୁଚଣ୍ଡାଳ ଯୋଗ ହୋଇଛି। ଏ ସ୍ଥଳରେ ଏ ଗୁରୁଚଣ୍ଡାଳର ଯୋଗର ସାମାନ୍ୟ ଫଳ ସେ ପ୍ରାପ୍ତି କରିବ, କିନ୍ତୁ ତା ଜୀବନରେ ଅନେକ କ୍ଷେତ୍ରରେ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିବ। ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କର ଫଳ ରାହୁ ତାର ଦଶା କାଳ ଏବଂ ଅନ୍ତର୍ଦଶା କାଳରେ ପ୍ରଦାନ କରିବ, ଯାହାଫଳରେ ଅଚାନକ ଭାବେ ଭାଗ୍ୟ ବୃଦ୍ଧି ହେବ। କାରଣ ରାହୁ ହେଉଛନ୍ତି ଆକସ୍ମିକ ଗ୍ରହ। ରାହୁ ଶନିବତ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶନି ବିଳମ୍ବର ସୂଚକ କାରକ ଗ୍ରହ। ଶନି ସବୁ ଘଟଣା ଗୁଡ଼ିକ ବିଳମ୍ବରେ ଘଟାଇଥାନ୍ତି, କିନ୍ତୁ ରାହୁ ଶନିବତ ଫଳ ଦେଲେ ମଧ୍ୟ ଜୀବନରେ ହଠାତ୍ ଆକସ୍ମିକ ଭାବେ ଫଳ ଗୁଡ଼ିକ ଦେଇଥାନ୍ତି। ଏବଂ ଯେଉଁ ଫଳ ଗୁଡ଼ିକ ଦେଇଥାନ୍ତି ରାହୁ, ଆପଣଙ୍କର ଆଶା ବାହାରେ ମଧ୍ୟ ରହିଥାଏ। ଧରନ୍ତୁ ଆପଣଙ୍କର ଆଶା ଥିଲା 50 ଟଙ୍କା ରୋଜଗାର କରିବା ପାଇଁ, କିନ୍ତୁ ଆପଣଙ୍କୁ 500 ଟଙ୍କା ପ୍ରାପ୍ତି ହେଲା। ଏହା ହିଁ ରାହୁ ତାଙ୍କ ଦଶା ଅନ୍ତର୍ଦଶା କାଳରେ ଦେଇଥାନ୍ତି, ଯଦି ଜାତକରେ ରାହୁ ଶୁଭରେ ରହିଥାନ୍ତି। ରାହୁଙ୍କର ନିଜସ୍ୱ ଫଳ ନଥାଏ, ତେଣୁ ରାହୁ ଯାହା ଘରେ ବସିଥାନ୍ତି, ତାର ଅଧିପତି ଯଦି କେନ୍ଦ୍ର, କୋଣ କିମ୍ବା ଲାଭ ସ୍ଥାନରେ ଅବସ୍ଥାନ କରିଥାଏ, ତାହେଲେ ରାହୁଙ୍କ ଦଶା ଅନ୍ତର୍ଦଶା କାଳରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। କିନ୍ତୁ ତାର ଅଧିପତିମାନେ ଯଦି ଅଶୁଭ ସ୍ଥାନରେ ଅବସ୍ଥାନ କରି ପୀଡ଼ିତ ରହିଥାନ୍ତି, ତାହେଲେ ରାହୁ ଦଶାର ଶୁଭ ଫଳ ସେ ବ୍ୟକ୍ତିକୁ ବେଶୀ ପରିମାଣରେ ମିଳିନଥାଏ, ସମସ୍ୟା ଅନେକ କ୍ଷେତ୍ରରେ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ରାହୁ ପ୍ରାୟତଃ ଜନ୍ମଜାତକର ଉପଚୟ ସ୍ଥାନ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ସ୍ଥାନରେ ବସିଲେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏବଂ ରାହୁ ଯଦି ଏ ଭାବ ଗୁଡ଼ିକରେ ଆପଣଙ୍କର ଜନ୍ମଜାତକରେ ଅବସ୍ଥାନ କରିଛନ୍ତି ଏବଂ ତୃତୀୟ, ଷଷ୍ଠ, ଦଶମ କିମ୍ବା ଏକାଦଶ ଭାବର ଅଧିପତି ଜନ୍ମଜାତକରେ ଶୁଭତ୍ୱରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ସବୁକିଛି ପାଇଥାଏ ଏବଂ ତାର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଥାଏ। ଦର୍ଶକ ବନ୍ଧୁ, ରାହୁ ପ୍ରାୟତଃ ବୁଧଙ୍କ ରାଶିରେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ଦେଇଥାନ୍ତି, ତତ୍ପରେ ଶୁକ୍ରଙ୍କ ରାଶିରେ, ତତ୍ପରେ ଶନିଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ କ୍ରମାନୁସାରେ ଦେଇଥାନ୍ତି। ବୁଧଙ୍କର ଦୁଇ ଗୋଟି ରାଶି କନ୍ୟା ରାଶି, ମିଥୁନ ରାଶି, ଶୁକ୍ରଙ୍କର ଦୁଇ ଗୋଟି ରାଶି ବୃଷ ରାଶି, ତୁଳା ରାଶି, ଶନିଙ୍କର ଦୁଇ ଗୋଟି ରାଶି ଯଦି ଦେଖିବା ମକର ରାଶି ଏବଂ କୁମ୍ଭ ରାଶି। ଏସବୁ ରାଶିରେ ରାହୁ ବସିଲେ ଶୁଭ ଫଳ ଗୁଡ଼ିକ ମଧ୍ୟ ବୃଦ୍ଧି କରିଥାନ୍ତି। ଦର୍ଶକ ବନ୍ଧୁ, ଏକ ବିଶେଷ ପରିସ୍ଥିତିରେ ରାହୁ ରାଜଯୋଗ ପରି ମଧ୍ୟ ଫଳ ଗୁଡ଼ିକ ଦେଇଥାଏ। ଆସନ୍ତୁ ସେ ଯୋଗ ବିଷୟରେ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ରାହୁ ଲଗ୍ନରେ ଅବସ୍ଥାନ କରିଛି କିମ୍ବା ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛି କିମ୍ବା ନବମ ସ୍ଥାନରେ ଅବସ୍ଥାନ କରିଛି ଏବଂ ସେ ଭାବର ଅଧିପତିମାନେ ଯଦି କେନ୍ଦ୍ର କିମ୍ବା କୋଣ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ସେମାନେ ରାହୁଙ୍କ ସହିତ ଯୋଗ ହୋଇ ସେ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ରାହୁ ରାଜଯୋଗ ଭଳି ଫଳ ଗୁଡ଼ିକ ସେ ବ୍ୟକ୍ତିକୁ ଦେଇଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନର ପଞ୍ଚମ ସ୍ଥାନ ହେଉଛି ସିଂହ ରାଶି। ସିଂହ ରାଶିରେ ରାହୁଙ୍କର ଅବସ୍ଥାନ ରହିଛି। ରବି ଯଦି କେନ୍ଦ୍ର କିମ୍ବା କୋଣ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ରାହୁ ଏଠାରେ ରାଜଯୋଗ ପରି ଫଳ ଗୁଡ଼ିକ ଦେବ। ରବି ଯଦି ରାହୁଙ୍କ ସହିତ ଯୋଗ ହୋଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି କିମ୍ବା ରବି ଯଦି ମେଷ ରାଶିରେ ଉଚ୍ଚସ୍ଥ ରହିଛନ୍ତି, ଯଦି ଏପରି କଣ୍ଡିସନ ଗୁଡ଼ିକ ଜନ୍ମଜାତକରେ ରହିଥାଏ, ତାହେଲେ ରାହୁ ରାଜଯୋଗ ଭଳି ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଯଦି ଏପରି ସ୍ଥିତି ନଥାଏ, ରବି ଯଦି ଅଶୁଭ ଭାବରେ ଅବସ୍ଥାନ କରି ପୀଡ଼ିତ ରହିଥାନ୍ତି, ତାହେଲେ ରାହୁ ଅଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆଉ ଏକ ସୂତ୍ର ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ରାହୁ ଦ୍ୱିତୀୟ, ପଞ୍ଚମ, ନବମ କିମ୍ବା ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସେ ଭାବର ଅଧିପତି ଅର୍ଥାତ୍ ଦ୍ୱିତୀୟାଧିପତି କିମ୍ବା ପଞ୍ଚମାଧିପତି କିମ୍ବା ନବମାଧିପତି କିମ୍ବା ଏକାଦଶ ଭାବର ଅଧିପତି ଯଦି ଏମାନେ କେନ୍ଦ୍ର କିମ୍ବା କୋଣ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ସେମାନେ ତାଙ୍କ ଭାବରେ ରାହୁଙ୍କ ସହିତ ଯୋଗ ହୋଇଥାନ୍ତି, ତାହେଲେ ଜୀବନରେ ଆକସ୍ମିକ ଭାବେ ଅନେକ ଧନ ପ୍ରାପ୍ତି ହୋଇଥାଏ, ଯାହାକି ଆପଣ ଆଶା କରିନଥିବେ। 50 ଟଙ୍କାର ଆଶା ଥିଲା, କିନ୍ତୁ 500 ଟଙ୍କା ଆପଣଙ୍କୁ ପ୍ରାପ୍ତ ହେଲା। ଏହା ହିଁ ରାହୁ କରାଇଥାନ୍ତି। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣଙ୍କର ଲଗ୍ନ ସିଂହ ଲଗ୍ନ ଅଟେ। ସିଂହ ଲଗ୍ନର ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି କନ୍ୟା ରାଶିରେ ଏବଂ ବୁଧ ଯଦି ରାହୁଙ୍କ ସହିତ ଯୋଗ ହୋଇ ସେଇ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିବେ କିମ୍ବା କୋଣ କିମ୍ବା କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଏହା ରାଜଯୋଗ ଭଳି ଫଳ ଗୁଡ଼ିକ ଦେଇଥାଏ ଏବଂ ଆକସ୍ମିକ ଭାବେ ଅନେକ କ୍ଷେତ୍ରରେ ଧନ ବୃଦ୍ଧି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଏସବୁ ବିଶେଷ ରାଜଯୋଗ ଗୁଡ଼ିକ ରହିଛି ଆପଣଙ୍କର ଜନ୍ମଜାତକରେ। ଯଦି ଏପରି ଯୋଗ ଗୁଡ଼ିକ ରହିଥାଏ, ତାହେଲେ ରାହୁ ଏ ବିଶେଷ ପରିସ୍ଥିତିରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି ସେ ବ୍ୟକ୍ତିଙ୍କ ଜୀବନରେ। ଏବଂ ରାହୁଙ୍କର ଦଶା, ଅନ୍ତର୍ଦଶା ଯେତେବେଳେ ଭୋଗ ହୁଏ, ସେ ସମୟରେ ଏସବୁ କ୍ଷେତ୍ରରେ ଅନେକ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ଦର୍ଶକ ବନ୍ଧୁ, ରାହୁଙ୍କ ବିଷୟରେ ଆମେ ଅନେକ କଥା ହେଲେ, ପୁଣି ଏକ ଅଧ୍ୟାୟରେ ଆମେ ଆଉ କିଛି ଏ ବିଷୟରେ କଥା ହେବା। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।